ଆପଣ କହିବେ, ଘରେ ଯଦି ଶାଶୁ ଶ୍ୱଶୁର ଅଛନ୍ତି, ଘରେ ଯଦି ସ୍ୱାମୀ ଆଉ ସନ୍ତାନମାନେ ଅଛନ୍ତି, ଆଜି ମୋର ଗୋଟେ ଓଷା ପଡ଼ିଛି, ମୋର ଆଜି ଗୋଟେ ବ୍ରତ ପଡ଼ିଛି, ମୁଁ ଆଜି ଭକ୍ତି କରିବାକୁ ଯିବି, ତୁମେ ସବୁ ଖାଅନି ମ, ଯା ମନ୍ଦିରରୁ କିଣି ଆଣିବ, ହୋଟେଲରୁ କିଣି ଆଣି ଖାଇଦିଅ, ମୁଁ ଆଜି ତୁମକୁ ଖାଇବା ପିଇବାକୁ ଦେଇପାରିବିନି, ଜାଣିପାରୁନ ମୁଁ ଆଜି ଉପାସ କରିଛି। ଇଏ କ'ଣ ଭକ୍ତି? ଉପାସ କରିବ ବୋଲି ଇଏ ଯେଉଁ ଜୀବନ ଦେବତାଙ୍କ ସାଧନା, ଆରାଧନା, ଉପାସନା, ବଞ୍ଚିଥିବା ଲୋକଙ୍କୁ ଖାଇବାକୁ ନ ଦେଇ ହି ପଥର ମୂର୍ତ୍ତି ପାଖକୁ ଦୌଡ଼ିବା, ସେଇଠି ମୁଣ୍ଡ ପିଟିବା, ଇଏ କ'ଣ ଭକ୍ତି? କହିଲା ନା, ଭକ୍ତି ଆଗେ ବିଶ୍ୱାସ କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ଭକ୍ତି ଆପଣା ଛାଏଁ ଆପଣଙ୍କ ଭିତରେ ଆସିବ ଯଦି ସଚ୍ଚା ଭକ୍ତି କରୁଛନ୍ତି। ଯଦି ଭକ୍ତି ନାହିଁ, ଏ ଲୋକ ଦେଖାଣିଆ ଯେତେ ବି କରନ୍ତୁ କିଛି ହବାର ବି ନାହିଁ। ତେଣୁ ଏଇଠି ଯେତେବେଳେ ପୁଅକୁ କହିଦେଇଛନ୍ତି ଶିବ ଶର୍ମା, ସାନ ପୁଅକୁ, ବିରତି ପୂର୍ବରୁ ଆମେ ଶୁଣୁଥିଲେ, ସାନ ପୁଅକୁ କହିଲେ, ହୁଏତ କେଉଁ ଜନ୍ମରେ ମୋର କିଛି ପାପ ଥିଲା, ସେ ପାପଟା ଆଜି କୁଷ୍ଠ ରୋଗ ହେଇକିରି ଆମ ଭିତରକୁ ଆସିଯାଇଛି। ତୁମେ ଯଦି କହିବ ଆମର ସେବା କରିବ, ନାହିଁ ତ ଆମେ ପୁଣି ଫେରିଯିବୁ। ପୁଅ କହିଲା, ନାହିଁ, ଆରେ ତୁମେ ତ ହଉଛ ଯେହେତୁ ମୋର ପିତା ମାତା, ମୁଁ ଜୀବନରେ ଗୁରୁ କ'ଣ ଜାଣିନି, ମୁଁ ଜାଣିଛି ମୋ ବାପା ହେଉଛନ୍ତି ମୋର ଗୁରୁ। ମୁଁ ଜୀବନରେ ଭଗବାନ କ'ଣ ଜାଣିନି, ମୁଁ ଜାଣିଛି ମୋ ବାପା ହେଉଛନ୍ତି ମୋର ଭଗବାନ। ମୁଁ ଦୁନିଆରେ ଆଉ କିଛି ଜାଣିନି, ଭକ୍ତି କାହାକୁ କରିନି, ଯଦି କରିଛି ମୋ ବାପାଙ୍କୁ। ସେ କହିଲେ ଗୁରୁଙ୍କ ମଧ୍ୟରେ ମହାଗୁରୁ ହେଉଛନ୍ତି ପିତାମାତା ଦୁଇ ଜଣ। ମୁଁ ଯଦି ସେଇମାନଙ୍କ ସେବା ନ କରିବି, ତାଙ୍କ ଦୁଃଖରେ ଦୁଃଖୀ, ତାଙ୍କ ସୁଖରେ ସୁଖୀ ନ ହେବି, ତାହେଲେ ମୁଁ କି ପୁତ୍ର? ଧିକ ମୋ ପୁତ୍ର ପଣିଆକୁ। ଦର୍ଶକ ବନ୍ଧୁ, ଆଜି କ'ଣ ଏଇ କଥା ଅଛି? ବାପାର ଯଦି ରୋଜଗାର ନାହିଁ, ସାଙ୍ଗେ ସାଙ୍ଗେ ପୁଅ କହିଦେଉଛି, କ'ଣ କରିଛ ମୋ ପାଇଁ, ତୁମେ ମୋତେ କ'ଣ ଦେଇଛ, ମୁଁ ତମ ସେବା କରିବି। ଆରେ କ'ଣ ଦେଇଥାନ୍ତେ, ଜନ୍ମ କରିଛନ୍ତି ତ, ତାଙ୍କ ଔରସରୁ ଜନ୍ମ ହେଇଛ ତ, ମାର କ୍ଷୀର ତ ପିଇଛ, ଆଉ କ'ଣ ଦେଇଥାନ୍ତେ? ଛୋଟବେଳେ ତ କାନ୍ଧରେ ବସେଇଛନ୍ତି, ଛୋଟବେଳେ ତ କାଖେଇଛନ୍ତି, ଖୁଆଇଛନ୍ତି, ଦେବେ କ'ଣ? କି ସମ୍ପତ୍ତି? ଇଏ ସମ୍ପତ୍ତିରେ କ'ଣ ଅଛି? ତୁମ ଭିତରେ ଯେଉଁ ରକ୍ତ, ତୁମ ଭିତରେ ଯେଉଁ ମାଂସ, ତୁମ ଭିତରେ ଯେଉଁ ମଜ୍ଜା, ତାକୁ ସେଇ ପିତା ମାତା ହିଁ ତ ଦେଇଛନ୍ତି, ତାଙ୍କରି ପାଖରୁ ତ ଆସିଛି, ଆଉ କ'ଣ ଦେଇଥାନ୍ତେ? ଆଜି ସେଇ ସୋମ ଶର୍ମା ବି କହୁଛନ୍ତି, ତୁମେ ତ ମୋର ମହାଗୁରୁ, ଆଉ ମୋର କ'ଣ ଦରକାର, ମୁଁ ତମ ସେବା କରିବି। ପୁରା ମନ ପ୍ରାଣ ଦେଇ ଭକ୍ତି କରୁଥାଏ, ସେବା କରୁଥାଏ, ଭଲ ପାଣି ଆଣି ବାପା ମାଆଙ୍କ ଗୋଡ଼କୁ ପୋଛି ଦେଉଥାଏ, ସେଇଠି ଔଷଧ ମାରି ଦେଉଥାଏ, ମାଛି ବସେଇବାକୁ ଦେଉନଥାଏ। ବାପା କହିଲେ ତଥାପି କରୁଛି। ବାପା କ'ଣ କଲେ? ଜାଣି ଜାଣି ରାଗି କଲେ, ଏ କୁଳାଙ୍ଗାର, ଏ ପାପି, ତୁ ଉପରେ ଉପରେ ଆମକୁ ସେବା କରୁଛୁ, ଭିତରେ ଭିତରେ ଘୃଣା କରୁଛୁ, ତୋ ଭଳିଆ ପୁଅ ଧିକ ତୋ ପୁଅ, ତୋ ପୁଅ ପଣିଆକୁ ଆମେ ଧିକ୍କାର କରୁଛୁ, କୁଳାଙ୍ଗାର ତୁ, ଅପଦାର୍ଥ ତୁ। କହିଲେ ପିତା ମୋର କ'ଣ ଭୁଲ ହେଲା, ମୁଁ ସତରେ ତମକୁ ଘୃଣା କରେନି। କହିଲେ ଆମେ ଜାଣିପାରୁଛୁ ଦୁଇ ଜଣ ଯାକ। ଆରେ ତୁ ଯେତେବେଳେ ଛୋଟ ଥିଲୁ ତୁ କ'ଣ ଝାଡ଼ା କରୁନଥିଲୁ? ଆରେ ତୁ କ'ଣ ପରିସ୍ରା କରୁନଥିଲୁ? ତୁ କ'ଣ ନେସନା ହଉନଥିଲୁ? ଆମେ କେତେବେଳେ ତତେ ଘୃଣା କରିଥିଲୁ? ତ ତୁ କାହିଁ ଆମକୁ ଘୃଣା କରୁଛୁ? କହିଲେ ପିତା ମୋତେ ଯାହା ବି କୁହ, ମୁଁ କେବେ ବି ଘୃଣା କରୁନି, ତମକୁ ମୁଁ ଗୁରୁ ଭାବିକି ପୂଜା କରୁଛି। ବାପା କ'ଣ କଲେ? ମାରିଲେ, ବହେ ଛେଚିଲେ, କହିଲେ ପଳା ମୋ ଆଗରୁ। ଭାବିଲେ କାହିଁକି ବାପା ମୋତେ ଏତେ କଟୁ କଥା କହୁଛନ୍ତି, ଏତେ ହୀନ କଥା କହୁଛନ୍ତି, ମୁଁ ଆଉ ଏ ଜୀବନରେ କିଛି ତ ଭୁଲ କରିନି। ଆସିକିରି ଗୋଟେ ଘରେ ବସିକିରି କାନ୍ଦିଲେ, କହିଲେ ପ୍ରଭୁ ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ମୋର ଚାରି ଚାରିଟା ଭାଇ ପିତାଙ୍କ ପାଇଁ କିଏ ବେକ କାଟି ଦେଇଥିଲା, କିଏ ପିତାଙ୍କ ପାଇଁ ଯାଇକି ଅମୃତ ନେଇକିରି ଆସିଥିଲା, ମୁଁ କ'ଣ ମୋ ପିତାର ସେବା କରିବା ପାଇଁ କେବେ ଛଳନା କରିପାରିବି? କ'ଣ କଲେ ମୁଁ ପିତାମାତାଙ୍କୁ ସନ୍ତୁଷ୍ଟ କରିପାରିବି? ମୋ ଭିତରେ ସେଇ ଭାବନା ଦିଅ। ପୁଣି ଯାଇ ବାପାଙ୍କ ପାଖରେ ପହଞ୍ଚିଲା, କହିଲା ପିତା ସବୁବେଳେ ମୋତେ ଦେଖିଲେ ଚିଡ଼ି ଚିଡ଼ି ହେଉଛନ୍ତି, ବୋଧେ ରୋଗର କାରଣ, ବୋଧେ ଲକ୍ଷଣ, ବୋଧେ ଏମିତି ଚିଡ଼ି ଚିଡ଼ି ହେବା। ଯାଇ ପୁଣି ପହଞ୍ଚିଲା, ବାପା କହିଲେ ପୁଣି ଆଇଲୁ ମୋ ଆଖି ଆଗକୁ, ଆରେ ତୁ କାହିଁକି ମୋତେ ଦେଖା ଦଉଛୁ? ବାପା ପରୀକ୍ଷା କରୁଛନ୍ତି। କହିଲେ ହେ ପିତା, ଯୋଉ ଦଣ୍ଡ ଦେବ ମୁଁ ମାନିବାକୁ ବାଧ୍ୟ, କିନ୍ତୁ ମୁଁ ତମ ବ୍ୟତୀତ ଏ ଜଗତରେ କିଛି ବି ଜାଣେ ନାହିଁ, ମୋତେ କୁହନ୍ତୁ କ'ଣ ଆଦେଶ, ଯାହା ଆଦେଶ ଦେବ ମୁଁ ଆଜି ଶିରୋଧାର୍ଯ୍ୟ। ବେକ କାଟିବା ପାଇଁ କହିଲେ ମୁଁ ରାଜି। କହିଲେ କିଛି ଦରକାର ନାହିଁ, ଯୋଉ ଅମୃତ ଥିଲା ନା ଆଣିକିରି ପିଆ ଆମ ଦୁଇ ଜଣଙ୍କୁ। ସେ ତ ଅମୃତ ଆଗରୁ ଖାଇ ଦେଇଛନ୍ତି, ନେଇଯାଇଛନ୍ତି, ଏବେ ପରୀକ୍ଷାର ସମୟ କହିଲେ ଯୋଉ ଅମୃତ ଥିଲା, ଯୋଉ ମୋ ପୁଅ ଯାଇକି ଏତେ କଷ୍ଟ କରିକି ଦେବରାଜ ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣିଥିଲା, ଆରେ ତୁ କୁଳାଙ୍ଗର ଆଣିକି ଦି ଜଣଙ୍କୁ ଦେଇଥିଲେ ତ ଆମେ ଭଲ ହେଇସାରନ୍ତୁଣୁ, ତୁ କାହିଁ ଦେଇନୁ?
ନେଇଯାଇଛନ୍ତି। ପରୀକ୍ଷାର ସମୟ ଆସିଛି। ଆଉ
ପୁଅ ଗଲା, ଯେତେବେଳେ ଯାଇ ସେ ଅମୃତ କୁଣ୍ଡରୁ ଟେକି ଦେଇଛନ୍ତି କପଡ଼ା, କିଛି ନାହିଁ, ଖାଲି ହାଣ୍ଡି। ଆରେ ମୁଣ୍ଡରେ ହାତ ଦେଲା, କ'ଣ କଲି ମୁଁ? ଆରେ ବାପା ତ ଏମିତିରେ କି ରୋଗ ହେଇଛି, ଖାଲି ଚିଡ଼ି ଚିଡ଼ି ମୋତେ ଦେଖିଲେ ମାରୁଛନ୍ତି, କୁଳାଙ୍ଗାର, ଆହୁରି କ'ଣ କ'ଣ ପାପି କହିଦେଉଛନ୍ତି। ଆଜି ପୁଣି ଅମୃତ ସରିଗଲା। ଏବେ ଏଇଠି ସମୟ ହେଇଛି, ଯଦି ମୁଁ ସତରେ ଭକ୍ତି କରୁଛି ମୋ ବାପାକୁ, ତାହେଲେ କହିଲେ ସାଙ୍ଗେ ସାଙ୍ଗେ ପିତା ଭକ୍ତିରେ ଆଜି ଦୁଆହି ଦେଇକିରି ଭଗବାନଙ୍କୁ ଡାକିଲା, ଯଦି ମୋର ପିତୃଭକ୍ତ ଅଛି, ମୁଁ ଯଦି ମୋ ପିତାମାତାଙ୍କୁ ମୁଁ ଭକ୍ତି କରୁଛି, ତାହେଲେ ଏ ଯେଉଁ ଖାଲି ଅମୃତ କୁଣ୍ଡ ଅଛି, ମୁଁ ଧରିଥିବା କ୍ଷଣି ଇଏ ଏବେ ଏଇ କୁଣ୍ଡଟା ପୂର୍ଣ୍ଣ ହେଇଯିବ, ଯଦି ମୁଁ ସମ୍ପୂର୍ଣ୍ଣ ମନ କାୟ ମନ ବାକ୍ୟରେ ମୋ ପିତାମାତାଙ୍କୁ ଭକ୍ତି କରୁଛି। କହିକିରି ଆଖି ବନ୍ଦ କରିଥିଲେ, ଆଖି ଖୋଲିଲା ବେଳକୁ କୁଣ୍ଡରେ ଅମୃତ ଫୁଲ।
ବାଃ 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 ବାଃ।
ମନ ଗଦଗଦ ହେଇଗଲା, ତାହେଲେ ମୁଁ ସଚ୍ଚା ଭକ୍ତି କରୁଛି, ନ କରିଥିଲେ ପୂର୍ଣ୍ଣ ନେଇକିରି ଗଲେ, ବାପା ଦେଖୁଛନ୍ତି କ'ଣ କରିବେ।
ହେଇନଥାନ୍ତା।
ଯେତେବେଳେ ନେଇକିରି ଯାଇକିରି ବାପାଙ୍କ ପାଖରେ ପହଞ୍ଚିଗଲେ, ବାପାଙ୍କ ଆଗରେ ଥୋଇଦେଲେ, କହିଲେ ବାପା ନିଅ ଅମୃତ କୁଣ୍ଡରୁ, ମା ଆଉ ତୁମେ ଖାଇଦିଅ। ଇଏ ଯେଉଁ ରୋଗ କେଉଁ ଜନ୍ମର କି ପାପ ଥିଲା ବୋଧେ, ଏ ଜନ୍ମରେ ମୁଁ ଯେତିକି ଜାଣିଛି ମୋ ପିତାଙ୍କର ଏ ଜନ୍ମରେ କ'ଣ ପଛ କେତେ ଜନ୍ମ ପର୍ଯ୍ୟନ୍ତ କୌଣସି ପାପ ନଥିଲା। ପାପ ଥିଲେ ତାଙ୍କ କୋଳରୁ କେବେ ଏ ପାଞ୍ଚ ପୁତ୍ର ଜନ୍ମ ହେଇନଥାନ୍ତେ, କିନ୍ତୁ ତା ପୂର୍ବରୁ ହୁଏତ କେବେ ଥିଲା ଯେଉଁଟାକି ମୋ ବାପା ମାଆଙ୍କ ପାଖକୁ ଆସିଛି। ନିଅ ଅମୃତ ଖାଇଦିଅ। ଯେତେବେଳେ ଅମୃତ ପିଇଦେଲେ, ବାପା ତ ଜାଣିଛନ୍ତି ଇଏ ମାୟାର ଶରୀର କରିଥିଲେ ନା, ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଦିବ୍ୟ ସୁନ୍ଦର ଚେହେରା ହେଇଗଲା, ଅତି ସୁନ୍ଦର। ଏବେ ବାପା କହିଲେ, ପାଖକୁ ଡାକିଲେ, ବାବା ତୋର ଚାରି ଭାଇ ପିତୃଭକ୍ତିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଥିଲେ, କିନ୍ତୁ ଆଜି ପଞ୍ଚମରେ ଥିଲ ତୁମେ, ତୁମେ ବି ଉତ୍ତୀର୍ଣ୍ଣ ହେଇଗଲ। ଇଏ ତୁମକୁ ମୋର ପରୀକ୍ଷା ଥିଲା, ସତରେ ଆମକୁ କୁଷ୍ଠରୋଗ ହେଇନଥିଲା, ମୁଁ ହିଁ ଏଇ ଅମୃତ ଭାଣ୍ଡରୁ ସବୁତକ ମାୟାରେ ତାକୁ ଲୁଚେଇ ଦେଇଥିଲି, ଦେଖୁଥିଲି ତୋର ପିତୃଭକ୍ତି କେତେ ଏଥିରେ ଆସୁଛି କି ନାହିଁ, ତୁମେ ପିତୃଭକ୍ତିରେ ଉତ୍ତୀର୍ଣ୍ଣ ହେଇଛ।